କେ ବଲାଙ୍ଗ ଥାନା ଅଞ୍ଚଳରୁ ବିସ୍ଫୋରକ ଲୁଟ୍ ଘଟଣାରେ ତନାଘନା ଚୋର। 4 ଟନ୍ ବିସ୍ଫୋରକ ଲୁଟ୍ ଘଟଣାରେ ବିସ୍ଫୋରକ ଗୋଦାମ ମାଲିକ ଗିରଫ। ବଡ଼ଗାଁର ବିସ୍ଫୋରକ ଗୋଦାମ ମାଲିକ ଶ୍ରାବଣ ଅଗ୍ରୱାଲ ଗିରଫ। ଏହା ସହ ପୁଣି ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ି ମଧ୍ୟ ଜବତ ହୋଇଛି। ଜବତ ଗାଡ଼ିରେ 300 ପେଟି ମେଗା ପ୍ରାଇମ୍ ବିସ୍ଫୋରକ ଥିବା ସୂଚନା ମିଳିଛି। ଲୁଟ୍ ଘଟଣାରେ ତାଙ୍କୁ ରଘୁନାଥପାଲି ଥାନାରେ ଅଟକ ରଖି ପଚରାଉଚରା କରୁଥିଲା ଏସ୍ଆଇଟି। ଜେରା ବେଳେ ତଥ୍ୟ ଆଧାରରେ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ ହୋଇଛି। ସେହିପରି ବିସ୍ଫୋରକ ସାମଗ୍ରୀ ନେଇଯାଇଥିବା ଟ୍ରକ୍ ଡ୍ରାଇଭର ମଧ୍ୟ ଅଟକ ରହିଛି। ପୂର୍ବରୁ ବିସ୍ଫୋରକ ଗୋଦାମକୁ ସିଲ୍ କରିଛି ସୁନ୍ଦରଗଡ଼ ପୋଲିସ। ବିସ୍ଫୋରକ ସାମଗ୍ରୀକୁ ନେଇ ପୋଲିସ ଜୋରଦାର ଯାଞ୍ଚ ନେଇ ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ। କେଉଁଠି କେତେ ବିସ୍ଫୋରକ ସାମଗ୍ରୀ ରଖାଯାଇଛି, ଯାଞ୍ଚ ଚାଲିଛି। ରାଉରକେଲା ସମେତ ସୁନ୍ଦରଗଡ଼ ଓ କେନ୍ଦୁଝରରେ ବି ଯାଞ୍ଚ ଚାଲିଛି। ଗୋଦାମରେ ଥିବା ଷ୍ଟକ୍ ଓ କାଗଜପତ୍ର ଯାଞ୍ଚ ହେଉଛି।
ଏକ୍ସପ୍ଲୋଜିଭ ମ୍ୟାଗଜିନ୍ ଆମ ପାଖରେ ଅଛି। ଟୋଟାଲ 34 ମ୍ୟାଗଜିନ୍ ଆମ ପାଖରେ ଅଛନ୍ତି। ତା ଭିତରେ କିଛି ନନ୍ ଫଙ୍କସନାଲ और କିଛି ବନ୍ଦ ଅଛନ୍ତି। ଚାରିଟା ମ୍ୟାଗଜିନ୍ ଟୋଟାଲ ବନ୍ଦ ଅଛନ୍ତି। 25ଟା ଲୋକେସନ୍ और 10ଟା ପୋଲିସ ଷ୍ଟେସନରେ ଇଏ ମ୍ୟାଗଜିନ୍ ଅଛନ୍ତି। ରିସେଣ୍ଟଲି ରାଉରକେଲାରେ ଯେଉଁ ଘଟଣା ଘଟିଲା, ତାପରେ ସବୁ ମ୍ୟାଗଜିନ୍ ଓନରକୁ ସଚେତନ କରିବା ପାଇଁ, ତା ସହିତ ଯେଉଁ ପ୍ରୋସିଜର ଅଛି, ଏକ୍ସପ୍ଲୋଜିଭ ଆକ୍ଟରେ ଯେଉଁ ପ୍ରୋସିଜର ଲେଟ୍ ଡାଉନ୍ ଅଛି, ସେ ପ୍ରୋସିଜରକୁ ଏନ୍ସିଓର କରିବା ପାଇଁ, କେମିତି ଆମ ଜିଲ୍ଲାର ଯେଉଁ ଏକ୍ସପ୍ଲୋଜିଭ ଅଛି ସେଟା ସୁରକ୍ଷିତ ଭାବରେ ତାଙ୍କର ଇଣ୍ଟେଣ୍ଡେଡ଼ ଜାଗାରେ ଯିବ।
ସୁନ୍ଦରଗଡ଼ରୁ 4 ଟନ୍ ବିସ୍ଫୋରକ ଲୁଟ୍ ପରେ ତତ୍ପର ହୋଇଛି ପୋଲିସ। ଜୋରଦାର ହୋଇଛି ଧରପଗଡ଼। ଯାଞ୍ଚ ବେଳେ କିନ୍ତୁ ବିସ୍ଫୋରକ ମହଜୁଦ ରଖିବା ଓ ପରିବହନରେ ନିୟମର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ସ୍ପଷ୍ଟ ହୋଇଛି। ବିସ୍ଫୋରକ ଗଚ୍ଛିତ ରଖିବା ଓ ପରିବହନ ପାଇଁ କେନ୍ଦ୍ର ସରକାରଙ୍କ କଡ଼ା ନିୟମ ରହିଛି। ଏକ୍ସପ୍ଲୋସିଭ ଆକ୍ଟ 1984 ଓ ଏକ୍ସପ୍ଲୋସିଭ ରୁଲ୍ସ 2008 ଅନୁଯାୟୀ ଦେଶ ଭିତରେ ବିସ୍ଫୋରକ ପ୍ରସ୍ତୁତି, ଗଚ୍ଛିତ ରଖିବା, ବ୍ୟବହାର, ବିକ୍ରି, ପରିବହନ, ଆମଦାନୀ ଓ ରପ୍ତାନୀ କରାଯାଇପାରିବ। ଏଥିପାଇଁ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟର Petroleum and Explosive Safety Organisation PESO licence ପ୍ରଦାନ କରିଥାଏ। ଜିଲେଟିନ୍ ସମେତ ଏକ୍ସପ୍ଲୋସିଭ ପ୍ରସ୍ତୁତି ଓ ପରିବହନ ପାଇଁ ଏଥିରେ ଅନୁମତି ରହିଥାଏ। ଜିଲେଟିନ୍ ସାଧାରଣତଃ ମାଇନିଂ ଓ କନଷ୍ଟ୍ରକ୍ସନ କ୍ଷେତ୍ରରେ ବ୍ୟବହାର ହୋଇଥାଏ। କେବଳ ବିସ୍ଫୋରକ ପ୍ରସ୍ତୁତି ନୁହେଁ, ପରିବହନ ପାଇଁ ମଧ୍ୟ ସ୍ୱତନ୍ତ୍ର ଏସ୍ଓପି ରହିଛି। ବିସ୍ଫୋରକ ପରିବହନ ପୂର୍ବରୁ ଚାଲାଣକାରୀ ସ୍ଥାନୀୟ ପୋଲିସକୁ ଅବଗତ କରାଇବା ବାଧ୍ୟତାମୂଳକ। ଏହାଦ୍ୱାରା ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ବିସ୍ଫୋରକ ବୋଝେଇ ଗାଡ଼ିକୁ ସଶସ୍ତ୍ର ସୁରକ୍ଷାକର୍ମୀଙ୍କ ସୁରକ୍ଷାରେ ପରିବହନ କରାଯିବ। ପରିବହନ ହୋଇଥିବା ଗାଡ଼ି ମଧ୍ୟ ସ୍ୱତନ୍ତ୍ର ଧରଣର ହେବା ଜରୁରୀ। ଏହା ଲିକ୍ ପ୍ରୁଫ୍ ଓ ବିନା ଦହନଶୀଳ ପଦାର୍ଥରେ ନିର୍ମିତ ହୋଇଥିବା ଆବଶ୍ୟକ। ଗାଡ଼ିରେ ଅଗ୍ନି ନିରୋଧକ ବ୍ୟବସ୍ଥା ରହିବା ବାଧ୍ୟତାମୂଳକ। ଗାଡ଼ିର ଇଲେକ୍ଟ୍ରିକାଲ ୱାରିଂ ମଧ୍ୟ ଉଚ୍ଚ ଧରଣର ହେବା ଜରୁରୀ। ସେହିପରି ବିସ୍ଫୋରକ ପରିବହନ ବେଳେ ଗାଡ଼ିର ବେଗ ମଧ୍ୟ ଘଣ୍ଟା ପ୍ରତି 25 କିଲୋମିଟର ରହିବା ଆବଶ୍ୟକ। ସେହିପରି ପରିବହନ ବେଳେ ଗାଡ଼ି ଅଧା ବାଟରେ କୌଣସି ସ୍ଥାନରେ ଇନ୍ଧନ ଭର୍ତ୍ତି ହେବା ପାଇଁ ଅଟକିବ ନାହିଁ। ବିସ୍ଫୋରକ ବୋଝେଇ ଗାଡ଼ି ସିସିଟିଭି ମନିଟରରେ ରହିବ ଓ ଏଥିରେ ଜିପିଏସ୍ ଲାଗିବା ବାଧ୍ୟତାମୂଳକ। ବାଙ୍କ ପଥର ଖଣିକୁ ବିସ୍ଫୋରକ ଚାଲାଣ ବେଳେ ସୁରକ୍ଷାର ଏସ୍ଓପି ଆଦୌ ପାଳନ ହୋଇନଥିବା ସ୍ପଷ୍ଟ ହୋଇଛି। ପରିବହନ ନେଇ ଷ୍ଟକ୍ରେ ଏଣ୍ଟ୍ରି ହୋଇନଥିବା ସହ ସ୍ଥାନୀୟ ପୋଲିସକୁ ମଧ୍ୟ ଅବଗତ କରାଇନଥିଲେ ଗୋଦାମ ମାଲିକ। Bureau report, Kalinga TV.